ଜାତକ ବିଚାର କରିଲା ବେଳେ ବା ଜ୍ୟୋତିଷୀୟ ତର୍ଜମା ଫଳାଦେଶ କଲାବେଳେ ଯଦି ଏହାର ସୂତ୍ରର କୌଣସି ଲିପିବଦ୍ଧତା କୌଣସି ଶାସ୍ତ୍ରରେ ଆମେ ଅନୁକରଣ କରେ, ତାହେଲେ ଫଳାଦେଶର ସତ୍ୟାସତ୍ୟ ଯଥେଷ୍ଟ ବଢ଼ିଯାଇଥାଏ। ଓ ଯଦି ଏହା ଶୁଭକାରୀ, ତାହେଲେ ଆମେ ଅତି ପ୍ରଫୁଲ୍ଲିତ। ଯଦି ଏହା ଅଶୁଭକାରୀ, ତାହେଲେ ଆମେ ବିଚଳିତ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଆଜି ଗୋଚର କ୍ରମେ ଆଗକୁ ସଂଘଟିତ ହେଉଥିବା କେତେକ ଅଶୁଭକାରୀ ଯୋଗ ବିଷୟରେ କହିବାକୁ ଯାଉଛି। ଯେହେତୁ ଅଶୁଭକାରୀ ଯୋଗ ବିଷୟରେ କହିବାକୁ ଯାଉଛି ଓ ଏହା ଶାସ୍ତ୍ରରେ ଲିପିବଦ୍ଧ ମଧ୍ୟ ଅଛି, ତେଣୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୋର କାମନା, ମୋର ଏହି ଫଳାଦେଶ ଗୁଡ଼ିକ ଭୁଲ ପ୍ରମାଣିତ ହେଉ ଓ ତାଙ୍କର ଆଶୀର୍ବାଦରେ ସମଗ୍ର ଜଗତର କଲ୍ୟାଣ ହେଉ। ଜୟ ମହାବିଦ୍ୟା, ଯେ ସକଳ ସୃଷ୍ଟିର ଆଧାର, ଯେ ସକଳ ବିଦ୍ୟାର ଆସର, ତାରି ପାଦ ତଳେ ପ୍ରଣାମ କରି ଆରମ୍ଭ କରୁଛି ଆଜିର ଏପିସୋଡ଼। ଦର୍ଶକ ବନ୍ଧୁ, ମୁଁ ଯେଉଁ ଯୋଗ ବିଷୟରେ କହିବାକୁ ଯାଉଛି, ତାହା ସଂଘଟିତ ହେଉଛି 29 ମାର୍ଚ୍ଚ 2025ରୁ 18 ମଇ 2025 ଭିତରେ। ହେଉଛି କ'ଣ ଦେଖନ୍ତୁ, ପ୍ରଥମତଃ ଆଗକୁ ଆସୁଛି ଏକ ଅଦୃଶ୍ୟ ସୂର୍ଯ୍ୟଗ୍ରହଣ, ଯାହା ସଂଘଟିତ ହେଉଛି 29 ମାର୍ଚ୍ଚକୁ, ତାହା ପୁଣି ପଞ୍ଚ ମହାଗ୍ରହ କୂଟ ସହ। ଏହା ଭାରତକୁ ଦର୍ଶନୀୟ ଦ୍ରଷ୍ଟବ୍ୟ ନୁହେଁ କିମ୍ବା ଓଡ଼ିଶାରେ ମଧ୍ୟ ଏହା ଦୃଶ୍ୟମାନ ନୁହେଁ, କିନ୍ତୁ ଏହାର କୁପ୍ରଭାବ ସମଗ୍ର ବିଶ୍ୱକୁ ପଡ଼ୁଛି। ଓ ଏହି କୁପ୍ରଭାବ ବା ଏ ଗ୍ରହଣ ଦ୍ୱାରା ଯେଉଁ ନେଗେଟିଭ୍ ଏନର୍ଜି କ୍ରିଏଟ୍ ହେଉଛି, ତାହା ପ୍ରାୟତଃ 45 ଦିନରୁ 90 ଦିନ ପର୍ଯ୍ୟନ୍ତ ରହୁଛି। ଦର୍ଶକ ବନ୍ଧୁ, ଏହା ଗଲା ସୂର୍ଯ୍ୟ ପରାଗ ବିଷୟର କଥା ବା ସୂର୍ଯ୍ୟଗ୍ରହଣ ବିଷୟର କଥା। ଜଷ୍ଟ ତା ପରଦିନ 30 ମାର୍ଚ୍ଚରୁ ଆରମ୍ଭ ହେଉଛି ଚୈତ୍ର ମାସ ବା ହିନ୍ଦୁ ନବବର୍ଷ। ଓ ଏହି ନବବର୍ଷରେ ଏମିତି ନେଗେଟିଭ୍ ପ୍ଲାନେଟେରୀ ଯୋଗ ଗୁଡ଼ିଏ ଘଟିତ ହେଉଛି, ଯାହା ବିଶ୍ୱ ପାଇଁ ଅତି ଚିନ୍ତାର ବିଷୟ। ସର୍ବପ୍ରଥମ ଏହି ଯୋଗ ବିଷୟରେ ବିଚାର କରିବାକୁ ଗଲେ ସାମ୍ନାକୁ ଆସେ ନାରଦ ସଂହିତାରେ ଥିବା ଖପ୍ପର ଯୋଗ ବିଷୟରେ କିଛି କଥା। ନାରଦ ସଂହିତାରେ ଲିପିବଦ୍ଧ ଅଛି, ୟସ୍ମିନ୍ ବାରୋସ୍ତି ସଂକ୍ରାନ୍ତି ତତ୍ରୈବ ଅମାବାସ ତିଥଃ ଲୋକେ ଖପ୍ପରୟୋ ଯୋଗಂ ଜୀବ ଧାନ୍ୟାଦିନାଶକ। ଅର୍ଥାତ୍ ଶ୍ଲୋକଟିକୁ ଅନୁବାଦ କଲେ ଜଣାଯାଏ, ରବି ରାଶି ପରିବର୍ତ୍ତନ ଯେଉଁ ବାରରେ କରନ୍ତି, ଯଦି ସେହି ବାରରେ ଅମାବାସ୍ୟା ତିଥି ପଡ଼େ, ତାହେଲେ ଏହି ଯୋଗଟି ସୃଷ୍ଟି ହୁଏ। ଏବେ ଦେଖନ୍ତୁ, 13 ଅପ୍ରିଲ 2025କୁ ମେଷ ରାଶିକୁ ରବି ଟ୍ରାନଜିଟ୍ କରୁଛନ୍ତି ଓ ଅମାବାସ୍ୟା ପଡ଼ୁଛି 27 ଏପ୍ରିଲ 2025କୁ। ଦୁଇଟି ଯାକ ସଂଯୋଗ ରବିବାରକୁ ହେଉଛି, ତେଣୁ ଏହା ଖପର ଯୋଗ ବୋଲି ଆମେ ଭାବିବା, ଯାହାର କାରଣ ସତ୍ତାଧାରୀ ବା ସରକାରୀ ସ୍ତରରେ ଥିବା ରାଜନୈତିକ ପାର୍ଟି ବା ଯେଉଁମାନେ ସରକାରରେ ଅଛନ୍ତି, ରାଜା, ମନ୍ତ୍ରୀ ବା ପ୍ରଧାନମନ୍ତ୍ରୀ ବା ପ୍ରେସିଡେଣ୍ଟ, ଏମାନଙ୍କୁ ବିପଦ ଅଛି। ଏମାନେ ବହୁ ବିପଦକୁ ସାମ୍ନା କରିବେ। ସେହିପରି ପ୍ରାକୃତିକ ବିପର୍ଯ୍ୟୟ, ସୁନାମି, ଭୂକମ୍ପ, ମହାମାରୀ ପରି ବେମାରୀ ବହୁ ଜନଜୀବନ କ୍ଷୟକ୍ଷତି କରିପାରେ। ଏତିକି ନୁହେଁ ଦର୍ଶକ ବନ୍ଧୁ, ଏହି ମାସରେ ଆଉ ଦୁଇଟି ନେଗେଟିଭ୍ ଯୋଗ ମଧ୍ୟ ସୃଷ୍ଟି ହେଉଛି, ତାହା ମଧ୍ୟ ଶାସ୍ତ୍ରରେ ଲିପିବଦ୍ଧ ଅଛି। ଦର୍ଶକ ବନ୍ଧୁ, ମୟୂର ଚିତ୍ରକରେ ଉଲ୍ଲେଖ ଅଛି, ପ୍ରତିପଦା ରବିବାର ଚୈତ୍ର ମାସେ ଯଦି ସ୍ୟାତ୍ ନ ଭବତି ବହୁ ବୃଷ୍ଟି ଦୁଃଖିତା ଲୋକସଂଘ। ମୟୂର ଚିତ୍ରକ। ଅର୍ଥାତ୍ ଚୈତ୍ର ମାସର ଆରମ୍ଭ ରବିବାରରୁ ହେଉଥିବାରୁ ବର୍ଷାର ପ୍ରଭାବ କମ୍ ହେବ, ଯାହାର ପ୍ରଭାବରେ ଖାଦ୍ୟଶସ୍ୟ ଅଭାବ ପରିଲକ୍ଷିତ ହେବ, ନିତ୍ୟ ଆବଶ୍ୟକୀୟ ସାମଗ୍ରୀରେ ଦର ବୃଦ୍ଧି, ଇକୋନୋମିକାଲ ଡାଉନଫଲ୍ ଜନସମାଜରେ ଚିନ୍ତାର କାରଣ ହେବ। ସେହିପରି ରାଜନୈତିକ ଅପାରଗତା ଲୋକଙ୍କ ମନରେ ଭୟ ଓ ବିଭୀଷିକାର କାରଣ ହେବ। ଦ୍ୱିତୀୟ ଶ୍ଲୋକଟିକୁ ଯଦି ଆମେ ଦେଖିବା, ତାହା ମଧ୍ୟ ସେଇ ମୟୂର ଚିତ୍ରକରେ ଉଲ୍ଲେଖ ଅଛି। ରବିବାରକୁ ସଂଘଟିତ ହେଉଛି ଏହି ଯୋଗଟି, ତାହା ଏପରି ହେଉଛି, ଏହି ଚୈତ୍ର ମାସରେ ପାଞ୍ଚଟି ରବିବାର ପଡ଼ୁଛି। ଶାସ୍ତ୍ରରେ କ'ଣ ଉଲ୍ଲେଖ ଅଛି? ଚୈତ୍ର ମାସି ଯଦା ପଞ୍ଚ ରବିବାସରାଃ ରାଜନାଶ୍ଚ କ୍ଷୟಂ ୟାନ୍ତି ମନ୍ଦା ଦୁର୍ଭିକ୍ଷକାରକ। ଅର୍ଥାତ୍ ଚୈତ୍ର ମାସରେ ଯଦି ପାଞ୍ଚଟି ରବିବାର ଆସେ, ତାହେଲେ ରାଜା, ଯେଉଁଠାରେ ରାଜତନ୍ତ୍ରରେ ଶାସନ ଚାଲିଛି, ସେଠାରେ ରାଜା।
ଓ ଯେଉଁଠାରେ ଗଣତନ୍ତ୍ର ଦ୍ୱାରା ଶାସନ ଚାଲେ, ସେଠାରେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ମନ୍ତ୍ରୀଙ୍କ ମୃତ୍ୟୁ ବା ମୃତ୍ୟୁତୁଲ୍ୟ ପୀଡ଼ା ଭୋଗ ହୁଏ। ଗଭର୍ଣ୍ଣମେଣ୍ଟ ଚେଞ୍ଜ ହୁଏ, ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ହୁଏ, ରାଜ୍ୟ ସରକାରମାନଙ୍କ ଅତି ବିବାଦାତ୍ମକ ସ୍ଥିତି ଆସେ ଓ ରାଜ୍ୟ ସରକାରମାନେ ଆନ୍ଦୋଳନାତ୍ମକ ଚିନ୍ତାଧାରା ଅନୁକ୍ରମ କରନ୍ତି ବା ଅତି ଆକ୍ରୋଶାତ୍ମକ ବିଚାରଧାରା ନିଅନ୍ତି। ସେହିପରି ଯଦି ଆମେ ଦେଖିବା, ଇକୋନୋମିକାଲ ଷ୍ଟେଜ୍ ବା ଷ୍ଟକ୍ ମାର୍କେଟ ବହୁ ନ୍ୟୁନତମ ଗତିକୁ ଯାଏ। ଅକାଳର ଭୟ ମଧ୍ୟ ଏହି ସମୟରେ ଦେଖାଯାଏ। ଆହୁରି ଗୋଟିଏ ଯୋଗ ଏହି ନବବର୍ଷ, ହିନ୍ଦୁ ନବବର୍ଷ ବା ଚୈତ୍ର ମାସରେ ସଂଗଠିତ ହେଉଛି। ତାହାର ଉଲ୍ଲେଖ ବୁଦ୍ଧ ଜୀବନ ଜାତକରେ ଅଛି। ତାହା ହେଉଛି ଏପରି: 29 ମାର୍ଚ୍ଚକୁ ଶନି ଚଳନ ହେଉଛି ମୀନ ରାଶିକି ଓ ଏହାଙ୍କ ତୃତୀୟ ଦୃଷ୍ଟି ଗୁରୁଙ୍କୁ ରହୁଛି, ଯାହାର କମ୍ୟୁନିକେସନ୍ ଏକ ନେଗେଟିଭ୍ ଯୋଗର ବିଭୀଷିକା କ୍ରିଏଟ୍ କରୁ। ଶାସ୍ତ୍ର କହୁଛି, ସୌରେଣ ଦୃଷ୍ଟ ବୃଷଭ ସୂରଜ୍ୟା କରୋତି ଦୀନମ ବିଘ୍ନମ ମନୁଷ୍ୟମ। ଶ୍ଲୋକଟିକୁ ଯଦି ଭାବାର୍ଥ କରିବା, ଧନହାନି, ବୁଦ୍ଧିହୀନ, କଥା କଥାରେ ଅବରୋଧ ବା ଅବଷ୍ଟଗଲ, ଷ୍ଟକ୍ ମାର୍କେଟରେ ବହୁ କ୍ଷୟକ୍ଷତି, ବଜାରର ମାନ୍ଦା ଅବସ୍ଥା, ଦରଦାମରେ ବୃଦ୍ଧି, ଯାହା ମୁଁ ଆଗରୁ କହିଛି, ବୁଦ୍ଧିହୀନତା। ବୁଦ୍ଧିହୀନତା ଏଥିପାଇଁ କହିବା, ଦୀନମ ବିଘ୍ନମ, ଲୋକମାନେ ଅତି ବୁଦ୍ଧିହୀନତାର ସହ ସାମାଜିକ ଚଳନ କରିବେ। ମନ୍ଦା ଅବସ୍ଥା, ଦରଦାମ ବୃଦ୍ଧି ଅତି ବିଭୀଷିକା ସୃଷ୍ଟି କରିବ। ଏହି ଯୋଗ ବା ଏହି ଦୁର୍ଦିନ ଆମକୁ ଆଗକୁ ସାମ୍ନା କରିବାକୁ ପଡ଼ିବ। ଏହାକୁ ଯଦି ଆମେ କୂର୍ମଚକ୍ର ମାଧ୍ୟମରେ ଦେଖିବା, ଏଇ ଯାହା ଶାସ୍ତ୍ରରେ ଆମେ ଜାଣିଲେ ଏହି ଏହି ଘଟଣା ସବୁ ଘଟୁଛି, ତାହା କେଉଁ କେଉଁ କଣ୍ଟ୍ରିକୁ ବେଶୀ ପ୍ରଭାବିତ କରିବ, ତାକୁ ଜାଣିବାକୁ ହେଲେ ଆମେ କୂର୍ମଚକ୍ର ମାଧ୍ୟମରେ ଜାଣିବା। ତାହେଲେ ଏଠି ଆମେ ଜାଣିବା North America, US, Canada, UK, Germany, France, Belgium, Italy, Ukraine, Israel ପରି ଦେଶ ଗୁଡ଼ିକୁ ବା କଣ୍ଟ୍ରି ଗୁଡ଼ିକୁ ଏହା ବିଶେଷ ମାତ୍ରାରେ ପ୍ରଭାବିତ କରିବ। ସେହିପରି ଯଦି ଭାରତବର୍ଷରେ ଆମେ ଏହାର ପ୍ରଭାବକୁ ଜାଣିବା, ତାହେଲେ ଦିଲ୍ଲୀ, କାଶ୍ମୀର, ସିକିମ, ବିହାର, ମଣିପୁର, ପଞ୍ଜାବ, ଉତ୍ତରାଖଣ୍ଡ, ରାଜସ୍ଥାନ, ୟୁପି ପରି ରାଜ୍ୟରେ ଏହାର ପ୍ରଭାବ ବିଶେଷ ମାତ୍ରାରେ ଦେଖିବାକୁ ମିଳିବ। ଦର୍ଶକ ବନ୍ଧୁ, ଏଇ ଘଟୁଥିବା ବା ସଂଗଠିତ ହେଉଥିବା ଯୋଗ ଗୁଡ଼ିକ ଶାସ୍ତ୍ରରେ ଲିପିବଦ୍ଧ ଥିବା ସୂତ୍ର ଦ୍ୱାରା ପ୍ରଣୟନ ହୋଇଥିବାରୁ ଏହା ଯେ ସତ୍ୟାସତ୍ୟ ନ ହେବ, ତାହା ଆମେ ପରିକଳ୍ପନା କରିପାରିବା ନାହିଁ। ମୁଁ ଏହି ଯେଉଁ ଗୋଚର ଭ୍ରମଣ ହେଉଛି ବା ଯେଉଁ ନେଗେଟିଭ୍ ଯୋଗ ଗୁଡ଼ିକ କ୍ରିଏଟ୍ ହେଉଛି, ତାରି ଉପରେ ଏ ଏପିସୋଡ଼ଟିକୁ କରିଲି। ତେଣୁ ଏହି ସମୟରେ ଆମେ ନିଜର ମନମାନସିକତାକୁ ଶୁଦ୍ଧ ରଖି କିପରି ଏହି ଯୋଗରୁ ବଞ୍ଚି ରହିବା ବା ଏହାର ପ୍ରଭାବ କିପରି କମ୍ କରିପାରିବା, ସେଥିପ୍ରତି ଯତ୍ନଶୀଳ ହେବା ଦରକାର। ତେଣୁ ଦୈନିକ ସୂର୍ଯ୍ୟ ଅର୍ଘ୍ୟ, ସୂର୍ଯ୍ୟ ମନ୍ତ୍ର ଜପ ଓ ଆଦିତ୍ୟ ହୃଦୟ ପାଠ ଆମକୁ ଏହି ସମୟରେ ଏହି ଦୁର୍ଦିନରୁ ରକ୍ଷା କରିପାରିବ। ତେଣୁ ଦର୍ଶକ ବନ୍ଧୁ, ଆଗକୁ ଆସୁଥିବା ଏହିସବୁ ନେଗେଟିଭ୍ ଗ୍ରହ କମ୍ୟୁନିକେସନରୁ ଭଗବାନ ଆମକୁ ବଞ୍ଚେଇ ରଖନ୍ତୁ ଓ ଏହାର ପ୍ରଭାବକୁ କମ୍ କରି ଆମକୁ ତାଙ୍କ ଛତ୍ରଛାୟାରେ ରଖନ୍ତୁ। ଏହା ହିଁ କାମନା କରି ମୁଁ ଆଜି ମୋର ବାଣୀ ଏଇଠି ବିଶ୍ରାମ ଦେଉଛି। ନମସ୍କାର।